ଆମର ଯେଉଁ ଜଗନ୍ନାଥ ମନ୍ଦିରରେ ସବୁଦିନ ଆମକୁ ପଣ୍ଡାମାନେ, ଏ ଯେଉଁ ଲେଖା ହେଉଛି ସିଂହଦ୍ୱାର ଭକ୍ତର ଅନୁଭୂତି, ସବୁଦିନ ଏମାନେ କହୁଛନ୍ତି ଯେ ଆମେ ଭକ୍ତମାନେ କହୁଛନ୍ତି ଯେ ଆମକୁ ହଇରାଣ କରୁଛନ୍ତି, ଦକ୍ଷିଣା ମାଗିକି ହଇରାଣ କରୁଛନ୍ତି, ଝିଅମାନଙ୍କ ସହିତ ଖରାପ ବ୍ୟବହାର କରୁଛନ୍ତି। ଯେଉଁମାନେ ବିଦେଶରୁ ଆସୁଥିବେ, ଆମକୁ କେତେ ଜଗନ୍ନାଥ ମନ୍ଦିର କେତେ ଭଲ ପାଉଛନ୍ତି ଲୋକ, ଯେଉଁ ସବୁଦିନ ଆସିକି ଯେଉଁ ହଇରାଣ କରୁଛନ୍ତି ପଣ୍ଡାମାନଙ୍କୁ, ସେମାନେ ଆମକୁ ଓଡ଼ିଆ ଲୋକଙ୍କୁ ଖରାପ ହେଉନାହାନ୍ତି? ତାହେଲେ ବର୍ତ୍ତମାନ ଏ ସମସ୍ତଙ୍କୁ ପଣ୍ଡାମାନଙ୍କୁ ବାହାର କରାଯିବା ଆବଶ୍ୟକ କି ନାହିଁ? ଆମେ ବର୍ତ୍ତମାନ ଭାଇ ଭଉଣୀମାନେ ଆମେ ଭଲକିରି ପିନ୍ଧିବାକୁ ପାଉନୁ, କିନ୍ତୁ ଆମେ ମରିଗଲେ ତାଙ୍କୁ ଲୁଗା ଦେବା, ଦକ୍ଷିଣା ଦେବା, ମାନେ ସେମାନେ ଭାବି ଦେଉଛନ୍ତି ଯେମିତି ବାପା ଥୋଇଥିଲା ଭଳିଆ ବର୍ତ୍ତମାନ ଏଠୁ ଦକ୍ଷିଣା ନେଇଯିବେ, ଲୁଗା ନେଇଯାଉଛନ୍ତି ନା। ସତ କଥା କହିଲେ, ଆମ ପାଖରେ ଯେଉଁ ଶୁଦ୍ଧ କରିବାକୁ ସମସ୍ତଙ୍କର ପଇସା ହେଉଛି, ହେଉଛି ପଇସା? ସତ କଥା ମା ମାନେ ହେଉନଥିବ ପଇସା। ମାନେ ଜଗନ୍ନାଥ ମନ୍ଦିର ଗଲେ ଆମେ ଅଭଡ଼ା ଖାଇପାରୁଛେ ମାଗଣା?
ପଇସା ଦେଲେ।
ପଇସା ମାନେ ଇଏ କ'ଣ, ମାନେ ଅଳ୍ପ ପଇସା ନେଉଛନ୍ତି ନା ମାନେ 100 150।
ଯାହେଲେ ବି 100 150 ନେଲେ ଗୋଟେ କୋଡୁଆଟେ ହେଲେ ହଉଛି, ନହେଲେ
ଯେ ମା ଭଉଣୀ ଆଜ୍ଞା ଆପଣଙ୍କ ପାଇଁ ଦଉଛନ୍ତି ନା ଭାଷା ବକୁଛନ୍ତି?
ଭାଷା ବକୁଛନ୍ତି।
ମାନେ ଚିନ୍ତା କରନ୍ତୁ ବର୍ତ୍ତମାନ, ସତ କଥା ନୁହଁ କି ମା ମାନେ? ସତ ନା ମିଛ?
ସତ କଥା।
ସତ କଥା।
ସତ।
ମାନେ ପଣ୍ଡା ମାନେ ବହୁତ ହଇରାଣ କରୁନାହାନ୍ତି ପୁରୀ ଗଲେ? ମାନେ ଖରାପ ବ୍ୟବହାର କରୁନାହାନ୍ତି ଏମାନେ? ମାନେ ଯୋଉଠୁ ଭକ୍ତ ଆସୁ, ମାନେ ପ୍ରତିଦିନ ଆମର ମନ୍ଦିରରେ ପ୍ରତିଦିନ 2 ଲକ୍ଷ, 5 ଲକ୍ଷ, 10 ଲକ୍ଷ ରୋଜଗାର ହେଉଛି। ରୋଜଗାର ହେଲେ ଆମେ କିଛି ଲୋକ ମାଗଣା ଖାଇବା ଦେଇପାରିବାନି? ଯୋଉ ରୋଜଗାର ହେଉଛି, ଏଇଟା ପଣ୍ଡାମାନଙ୍କ ବାପାମାନଙ୍କ ପଇସା ନା ଗରିବ ଲୋକଙ୍କ ପଇସା? ସବୁ ସବୁ ଦାନ ଦଉଛନ୍ତି 5 ଟଙ୍କା, 10 ଟଙ୍କା।
ଗରିବ ଲୋକ।
ତେଣୁ ଯୋଉ ମନ୍ଦିରରେ ଶିରିଡ଼ି ସାଇ ବାବା ଗଲେ, ବାକି ବିଦେଶ ମାନେ ଯୋଉଠି ସବୁ ଗୁରୁଦ୍ୱାର ଗଲେ, ସବୁଠି ମାଗଣା ଖାଇ ଦିଆଯାଉଛି, କିନ୍ତୁ ପୁରୀରେ ମାଗଣା ଖାଇ ନାହିଁ। ଜଗନ୍ନାଥ ମନ୍ଦିରରେ ମାଗଣା ଖାଇବାକୁ ଦେବେ କ'ଣ, ସେ ତମକୁ ଖାଇଯାଉଛନ୍ତି।
ତମଠୁ ଆଗେ ବଟି ଦିଅ।
ବଟି ତ ବାକି ମଣିଷକୁ ଖାଇଗଲା ଭଳିଆ ହେଉଛନ୍ତି, ଖାଇଯାଉଛନ୍ତି ମଧ୍ୟ। ବିଭିନ୍ନ ସବୁ ଖରାପ କାମ ମଧ୍ୟ ହେଉଛି ପଣ୍ଡାମାନଙ୍କ ଦ୍ୱାରା। କିନ୍ତୁ ଏମାନେ କ'ଣ ଭଗବାନ? ଆକୁ କ'ଣ ବାହାର କରାଯାଇ ପାରିବନି? କିନ୍ତୁ କେମିତି ବାହାର କରାଯିବ? ଏମାନେ ଆମ ମନ୍ତ୍ରୀମାନଙ୍କ କୋଳରେ ଶୋଉଛନ୍ତି। ତେଣୁ ବୁଝିପାରୁଛନ୍ତି ତ?
ମତେ ଉଠେଇ
ବର୍ତ୍ତମାନ ମଦ ପିଇକିରି ବଡ଼ଦାଣ୍ଡରେ ଗଡ଼ିଲେ ପଡୁଛନ୍ତି ତ ଯଦି ପୋଲିସ ବାହାରି ଯାଉଛି ନୁହେଁ, ତାଙ୍କୁ ବାହାର କରାଯିବା ଉଚିତ ନୁହେଁ? ଯୋଉ ପୋଲିସ ବଡ଼ଦାଣ୍ଡରେ ଗଡ଼ିକିରି ଭାଷା ବକୁଛି, କହୁଛି ଭୁଜାଲିରେ ଭୁସି ଦେବି, ତେଣୁ ଇଏ ବର୍ତ୍ତମାନ କେତେ ଲୋକଙ୍କୁ ମାରିଦେବେ କିଛି କହିହେବ କ'ଣ?
ଟଙ୍କା ଦେବା କଥା।
ପୋଲିସ ଯଦି କେତେବେଳେ କାହାକୁ ମାରିବେ, କିଏ ତାକୁ ସାକ୍ଷୀ ଦେବ? ପୋଲିସ ମାରିଲେ କେତେବେଳେ?
ପୋଲିସ ତ ମାରିବେ ଆଉ।
ସାକ୍ଷୀ କିଏ ଦେବ କିଏ? ତେଣୁ ବର୍ତ୍ତମାନ ଦେଖନ୍ତୁ, ପୋଲିସ ବଡ଼ଦାଣ୍ଡରେ ଗଡୁଛି। ତେଣୁ ଏ ପୋଲିସ ରହିକି କିଛି ଲାଭ ଅଛି କ'ଣ? ଇଏ ସୁରକ୍ଷା ଦେବେ ନା ଇଏ ଓଲଟି ଖରାପ କାମ କରିବେ?
ସୁରକ୍ଷା ଦେବେ।
ଲୋକ ସୁରକ୍ଷା ଦେବେ ମଦ ପିଇକିରି?
ନା ନା।
ସୁରକ୍ଷା ଦେବେନି। ଶୁଣନ୍ତୁ, ବର୍ତ୍ତମାନ ଏମାନେ ଲୋକଙ୍କ ପାଇଁ ଅସୁବିଧା ନୁହେଁ? ଏମାନେ 10 50 ଜଣ ବାହାରିଗଲେ ଆମକୁ କିଛି ଅସୁବିଧା ଅଛି? ତ ଚିନ୍ତା କରନ୍ତୁ ବର୍ତ୍ତମାନ ମାନେ କି ବର୍ତ୍ତମାନ ଅବସ୍ଥା। ତାପରେ ବର୍ତ୍ତମାନ ଏ ଯୋଉ ଖେଳୁଛନ୍ତି ଯୋଉମାନେ ଆମ ପଇସାରେ, ଏଇ ଥଣ୍ଡା।